ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ବାହୁବଳୀ ଅଣ୍ଡା ଆମଲେଟ୍ ଆମେ କେମିତି ପ୍ରସ୍ତୁତ କରିବା। ଆପଣମାନେ ତ ନର୍ମାଲି ଅଣ୍ଡା ଆମଲେଟ୍ ବନେଇଥିବେ, କିନ୍ତୁ ଏମିତି ଦିନେ ମୋ ଭଳି ବାହୁବଳୀ ଅଣ୍ଡା ଆମଲେଟ୍ ତିଆରି କରନ୍ତୁ, ଦେଖିବେ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆଶା କରିବି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RSNV home କୁକିଂକୁ। ଏବେ ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ଆମେ କଞ୍ଚା ଅଣ୍ଡାକୁ ଭାଙ୍ଗିକି ଦେଇଦେବା। ଆପଣ ଯେତିକି ଅଣ୍ଡାରେ ଆମଲେଟ୍ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଅଣ୍ଡା ନେବେ। ତ ମୁଁ ଏଇଠି 3ଟି କଞ୍ଚା ଅଣ୍ଡାକୁ ଭାଙ୍ଗିକି ନେଇଯାଉଛି। ଏବେ ଆମେ ସେଥିରେ ଅଳ୍ପ କିଛି ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେଉଁ ଅନୁସାରେ ଆପଣ ଅଣ୍ଡା ଆମଲେଟ୍ କରୁଥିବେ, ସେଇ ଅନୁସାରେ ଆପଣ ଲୁଣକୁ କମ୍ ବେଶୀ ବି କରିପାରିବେ। ଏବେ ଆମେ ସେଥିରେ କିଛି ଭେଜିଟେବୁଲ୍ସ ଆଡ଼୍ କରିବା। 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ଏବେ ଆମେ ସେଥିରେ ସବୁତିକକୁ ଦେଇଦେବା। ଆମଲେଟ୍ର ଭଲ ଗୋଟେ ଟେଷ୍ଟ ଦେବା ପାଇଁ ସେଥିରେ ଆମେ ଦେଇଦେବା ଅଳ୍ପ କିଛି ଧନିଆ ପତ୍ର। ଧନିଆ ପତ୍ରକୁ ଦେଇସାରିଲା ପରେ ସବୁତିକକୁ ଭଲସେ ଆମେ ମିକ୍ସ କରିନେବା। ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଆପଣ ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ସବୁତିକକୁ ଭଲସେ ମିକ୍ସ କରିନେଇଛି। ଏପଟେ ମୁଁ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ଟା ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ 2ରୁ 3 ଚାମଚ ତେଲ ଦେଇଦେବା। ତେଲକୁ ଆମେ ସବୁଆଡ଼େ ସ୍ପ୍ରେଡ଼୍ କରିନେବା, ଯାହାଦ୍ୱାରା ଆମର ଅଣ୍ଡା ଆମଲେଟ୍ଟା ବହୁତ ବଢ଼ିଆ ସେ ବନିବ। ଆପଣ ଏମିତି ଠିକ୍ ମୋ ପରି କରିନେବେ। ତେଲ ବି ଆମର ଏଇଠି ଭଲସେ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ଜିରାଟା ଆମର ଟିକେ ଭଲସେ ଭାଜି ହୋଇସାରିଲା ପରେ ସେଥିରେ ଆମେ ଦେଇଦେବା ମିକ୍ସ କରିକି ରଖିଥିବା ଅଣ୍ଡାକୁ। ଏଇଠି ମୁଁ ସବୁତିକକୁ ଦେଇଦେଇଛି। ଏବେ ଆମେ ସବୁ ଭେଜିଟେବୁଲ୍ସକୁ ଚାରିପଟେ ସ୍ପ୍ରେଡ଼୍ କରିନେବା। ଆପଣ ଏଇଠି ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଆପଣ ଏମିତି ଠିକ୍ ମୋ ପରି ହିଁ ଘରେ ବନେଇବେ, ଦେଖିବେ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଥରେ ଯଦି ଆପଣ ବନେଇବେ, ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଭେଜିଟେବୁଲ୍ସକୁ ଅଣ୍ଡା ସହିତ ଭଲସେ ସେଟ୍ କରିବା ପାଇଁ ଆମେ ତାକୁ 3ରୁ 4 ମିନିଟ୍ କଭର୍ କରିନେବା। ଏବେ ଚାଲନ୍ତୁ ଆମେ ଦେଖିନେବା, ଆମର 3ରୁ 4 ମିନିଟ୍ ହେଇଗଲାଣି। ଆପଣ ଏଇଠି ଦେଖିପାରୁଥିବେ ସବୁ ଭେଜିଟେବୁଲ୍ସ ଅଣ୍ଡା ସହିତ ଭଲସେ କେମିତି ସେଟ୍ ହେଇଯାଇଛି। ଏବେ ଆମେ ଅଣ୍ଡାକୁ ଆରପଟ ସାଇଡ଼କୁ କରିନେବା। ଏଇଠି ମୁଁ ଅଣ୍ଡାକୁ ଆରପଟ ସାଇଡ଼କୁ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଗୋଟେ ଆସିଗଲାଣି। ଆପଣ ପ୍ଲିଜ୍ ଘରେ ନିଶ୍ଚିନ୍ତ ବନେଇବେ। ମୋର ଏଇ ବାହୁବଳୀ ଅଣ୍ଡା ଆମଲେଟ୍ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।